ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 148ତମ ଜନ୍ମ ଜୟନ୍ତୀ ପାଳିତ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 148ତମ ଜନ୍ମ ଜୟନ୍ତୀ ଅବସରରେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ସମସ୍ତ ସାଂଗଠନିକ କର୍ମକର୍ତ୍ତା ବକ୍ସିବଜାରସ୍ଥିତ ଦୈନିକ ସମ୍ବାଦପତ୍ର ସମାଜ ଅଫିସ ସମ୍ମୁଖରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏଥିସହିତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରାଯାଇଥିବା ବେଳେ କଟକରେ ମଧ୍ୟ ଏହି ଯାତ୍ରା ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର କଟକ ମେୟର ଶ୍ରୀ ସୁବାସ ସିଂ ଏବଂ ବିଜୁ ଜନତା ଦଳର କଟକ ଜିଲ୍ଲା ସଭାପତି ଶ୍ରୀ ପ୍ରଫୁଲ୍ଲ ସିଂ, ପୂର୍ବତନ ମନ୍ତ୍ରୀ Shri Shashibhushan Behera, standing committee chairman Monalisa Das ଏବଂ ବହୁ କର୍ପୋରେଟରଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାବୃନ୍ଦ ଉପସ୍ଥିତ ରହିଥିଲେ।
ନିର୍ଦ୍ଦେଶ କ୍ରମେ ସମଗ୍ର ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଇଛି। ଗୋପବନ୍ଧୁ ଜୟନ୍ତୀ ଠାରୁ ଆରମ୍ଭ କରି ଜୟପ୍ରକାଶ ଜୟନ୍ତୀରେ ସରିବ। ଆଜି କଟକ ବାରବାଟୀରେ ଆପଣ ଦେଖୁଛନ୍ତି, ଆମେ ଏଠି ଗୋପବନ୍ଧୁ ପାର୍କଠାରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛୁ। 24 ବର୍ଷ ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲାବେଳେ ଯେଉଁ ଜନହିତକର କାର୍ଯ୍ୟ କରିଛନ୍ତି, ତାକୁ ଆମେ ଲୋକମାନଙ୍କ ପାଖକୁ ନେବୁ। ଏ ସରକାରର ଯେଉଁ ବିଫଳତା, ଆଜି ମହିଳାମାନେ ସୁରକ୍ଷିତ ନୁହନ୍ତି, ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଯାହା ଯାହା କହିଥିଲେ କୌଣସି କ୍ଷେତ୍ରରେ କୌଣସି କାର୍ଯ୍ୟ ମଧ୍ୟ ସେ କରିନାହାନ୍ତି। ଏ ସରକାରର ବିଫଳତାକୁ ନେଇ ଆମେ ଲୋକମାନଙ୍କ ପାଖକୁ ଯିବୁ ଏବଂ ଲୋକମାନେ କଟକର ଯେଉଁ ଭାଇଚାରାକୁ ନଷ୍ଟ କରିଛନ୍ତି, ସେ କଥାକୁ ମଧ୍ୟ ଆମେ ଲୋକମାନଙ୍କ ପାଖକୁ ନେଇକି ଯିବୁ।
ଆମ ବ୍ଲକ ପ୍ରତ୍ୟେକ ସହରାଞ୍ଚଳରେ ପାଳନ କରାଯାଉଛି ଶୋଭାଯାତ୍ରା, ସଭା ଏବଂ ଗୋପବନ୍ଧୁ ବାବୁଙ୍କର ଯେଉଁ ବଳିଦାନ ଥିଲା ଓଡ଼ିଶା ପ୍ରତି, ନିଜ ପରିବାରକୁ ଇଚ୍ଛା ନ କରି ରାଜ୍ୟକୁ କିଭଳି ଭାବରେ ସେବା ଯୋଗାଇ ଦେବା, ରିଲିଫ ଅପରେସନ, ଆଉ ତାଙ୍କର ଚିନ୍ତା ଚେତନା ଯେଭଳି ଭାବରେ ଓଡ଼ିଶାକୁ ନୂଆ ରୂପରେଖ ଦେବା ଏବଂ ସ୍ୱତନ୍ତ୍ର ପ୍ରଦେଶ ଗଠନରେ ମଧୁବାବୁଙ୍କ ସାଙ୍ଗରେ ଗୋପବନ୍ଧୁଙ୍କର ଗୋଟେ ବଡ଼ ସହଯୋଗିତା ଥିଲା। ଗୋପବନ୍ଧୁ ବାବୁଙ୍କର ସେଇ ଅବଦାନ ଆଜି ନୂଆ ପିଢ଼ି, ଯୁବପିଢ଼ି ପାଖରେ ମନେ ପକାଇଦେବା। ଆଉ ରାଜ୍ୟରେ ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା ଚାଲିଛି, ଆପଣ ଦେଖୁଛନ୍ତି ରାଜ୍ୟରେ ଆଜି ଆଇନ ଶୃଙ୍ଖଳାର ହତ୍ୟା ହିଁ ହତ୍ୟା। ଗୋଟିଏ ବର୍ଷ ଭିତରେ ପାଖାପାଖି 200ରୁ 250 ଲୋକ ମୃତ୍ୟୁବରଣ କଲେଣି ହତ୍ୟାରେ ହିଁ। କାହା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନାହିଁ। ପୋଲିସ ଷ୍ଟେସନ ମାନଙ୍କ ଉପରେ ରାଜ୍ୟ ଭାରତୀୟ ଜନତା ପାର୍ଟିର ହସ୍ତକ୍ଷେପ ଫଳରେ ପୋଲିସ ନିଷ୍କ୍ରିୟ। କଟକ ଭଳି ଜାଗାରେ, ଯାହାର ଗୌରବ ସାରା ଦେଶରେ କଟକ ଏକ୍ଜାମ୍ପଲ ଥିଲା, ଭାଇଚାରାର ସହର, ପୂଜା ପର୍ବାଣୀ ମିଳିକି ପାଳନ କରନ୍ତି, ଆଉ ସେଠି ଯେମିତି ବିପର୍ଯ୍ୟସ୍ତ ଅବସ୍ଥା ତିଆରି କଲେ, ଗୋଟେ କଟକ ନିନ୍ଦିତ ହେଲା ଜାତୀୟ ମାନଚିତ୍ରରେ। ଗରିବ ଲୋକ 2 ଦିନ କର୍ଫ୍ୟୁ ଯେଉଁ ଅବସ୍ଥା ହେଲା, ମାନେ ହାହାକାର ହେଲା କଟକ ସହର। ଆଜି ଦିନରେ ବି ଗୋଟେ ଉଦ୍ବେଗଜନକ ପରିସ୍ଥିତି ଭିତରେ ଦେଇ କଟକ ଗତି କରୁଛି। ଆଇନ ଶୃଙ୍ଖଳା ସାରା ରାଜ୍ୟରେ ବିପର୍ଯ୍ୟୟ। ବ୍ରହ୍ମପୁରରେ ଦେଖୁଛନ୍ତି ଜଣେ ମାନେ ବଡ଼ ବରିଷ୍ଠ ଆଇନଜୀବୀ, ସେ ବି ଭାରତୀୟ ଜନତା ପାର୍ଟିର ଆଇନଜୀବୀ ଏବଂ ସେ ବାର ଆସୋସିଏସନ, ଅଲ୍ ଓଡ଼ିଶା ବାର କାଉନସିଲର ସଭ୍ୟ, ସିଏ ତାଙ୍କୁ ନିର୍ମମ ହତ୍ୟା କରୁଛି, ଏପର୍ଯ୍ୟନ୍ତ କଲପ୍ରିଟ ଧରା ପଡ଼ୁନି। ସାରା ରାଜ୍ୟରେ ହତ୍ୟା, ଆତଙ୍କରାଜ, ଧର୍ଷଣ, ଆଉ ଝିଅମାନେ, ମା ମାନେ ନିରାପଦ ନାହାନ୍ତି। ଏବଂ ଏସ୍ଆଇ ପରୀକ୍ଷାରେ ଘୋଟାଲା ହେଉଛି ଶହ ଶହ କୋଟି ଟଙ୍କାର ଏବଂ 118ଟା ପିଲା ବର୍ତ୍ତମାନ ଜେଲରେ। ମେନ୍ କଲପ୍ରିଟ ଯେଉଁମାନେ ୟାକୁ ପଛରେ ହାତ ଦେଇଛନ୍ତି ବା ପୋଲିସ ବିଭାଗର ରିକ୍ରୁଟମେଣ୍ଟରେ ଯେଉଁ ହେଡ୍ ସବୁ ଅଛନ୍ତି, କାହାକୁ ଏପର୍ଯ୍ୟନ୍ତ ସ୍କ୍ରୁଟିନି ଭିତରୁ ଅଣାଯାଉନି ଏବଂ ବଡ଼ ମୁଣ୍ଡି ସବୁ ମାନେ ନିରାପଦରେ ଅଛନ୍ତି। ରାଜ୍ୟ ଦୁର୍ନୀତି, ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଲୋକ ହାହାକାର ଚିନ୍ତା କରୁଛନ୍ତି। ଦେଢ଼ ବର୍ଷରେ ଲୋକ ଅସହ୍ୟ ହେଇଗଲେଣି ଆଜି। ସେଥିପାଇଁ ବିଜୁ ଜନତା ଦଳ ସମଗ୍ର ରାଜ୍ୟରେ ଆଜି ପଦଯାତ୍ରା ଆରମ୍ଭ କରୁଛି ଗୋଟିଏ ମାସ ପାଇଁ, ଆର ମାସ 9 ତାରିଖ ପର୍ଯ୍ୟନ୍ତ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀରୁ ଆର ମାସ ପର୍ଯ୍ୟନ୍ତ 9 ତାରିଖ ପର୍ଯ୍ୟନ୍ତ। ଏବଂ ଆମେ ଗୋଟିଏ ବାର୍ତ୍ତା ଲୋକମାନଙ୍କୁ ଦେବାକୁ ଚାହୁଁଛୁ, ଏ ରାଜ୍ୟକୁ ରକ୍ଷା କର, ଲୋକମାନେ ରାସ୍ତାକୁ ବାହାରନ୍ତୁ, ସହଯୋଗିତା ଦିଅନ୍ତୁ। ବିଜୁ ଜନତା ଦଳ ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ ଆଜି ସୁଆଣ୍ଡରେ ଏ ପଦଯାତ୍ରା ଆରମ୍ଭ କରିବେ ଆଉ ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇବ। ପାର୍ଟିର ସବୁ ନେତୃତ୍ୱ ଦେଖୁଛନ୍ତି ଏଠି, ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ କୁମାର, ମଧୁବାବୁ, ପାର୍ଟିର ବରିଷ୍ଠ ନେତା ମଧୁସୂଦନ ସାହୁ ଆରମ୍ଭ କରି ଶଶୀ ବାବୁ, ମାନେ ବରିଷ୍ଠ ନେତୃମଣ୍ଡଳୀ ରାଜ୍ୟର ସିଏ ଅଛନ୍ତି। ଏଠି କିଏ ନାହାନ୍ତି, ସବୁ ନେତୃମଣ୍ଡଳୀ, ସବୁ କର୍ପୋରେଟର। ସିଏ ତ ଶୁଣନ୍ତୁ, ଏ ତାଙ୍କର କ'ଣ ଅସୁବିଧା ଥିବ, ସବୁ କଥା ହେଉଛି ଏକରେ ପାର୍ଟି ଆଜି ଆହ୍ୱାନ ଦେଇଛି, ଆମେ ସମସ୍ତେ ମିଶିକି ସବୁ କର୍ପୋରେଟର, ସବୁ ୱାର୍ଡ ସଭାପତି, ସମସ୍ତ ଫ୍ରଣ୍ଟାଲ ଅର୍ଗାନାଇଜେସନ କର୍ମକର୍ତ୍ତା, ମହିଳା ନେତୃତ୍ୱ ଆରମ୍ଭ କରି, ଯୁବ ଛାତ୍ରଠୁ ଆରମ୍ଭ କରି, ଶ୍ରମିକ ସଂଗଠନ ଆରମ୍ଭ କରି ଆମେ ସମସ୍ତେ ଏଥିରେ ସାମିଲ।
ସମସ୍ତେ ଆସୁଛନ୍ତି କିନ୍ତୁ ସିଏ ଆସୁନାହାନ୍ତି ତ?
ସିଏ ତ ନଥିଲେ, ସେ ନଥିଲେ ସେ ସମ୍ପର୍କରେ।
ଅଛନ୍ତି କଟକରେ।
ହଁ,
ଯେତେଟା ପ୍ରୋଗ୍ରାମ କଲେଣି ସେ ଆସୁନାହାନ୍ତି।
ସିଏ
ଅନ୍ୟମନସ୍କ ହେଲେଣି କି ବିଜେଡି?
ନା, ସେ ସମ୍ପର୍କରେ ତ ଶୁଣନ୍ତୁ, ତାଙ୍କର।
ସେ ଅସୁବିଧା ପାଇଁ କ'ଣ ଆସିପାରୁନାହାନ୍ତି ଅଲଗା କଥା, କିନ୍ତୁ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିକି ଗୋଟେ ସାଙ୍ଗଠନିକ କାମ ସାରା ରାଜ୍ୟରେ ଆରମ୍ଭ ହେଉଛି କାର୍ଯ୍ୟ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।